ନିଶାମୁକ୍ତ ପାଇଁ ଏକ ଜନସଚେତନ ପଦଯାତ୍ରା ଆରମ୍ଭ ହେଇଥିଲା, ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି?
ଆମର ମେ 31 ତାରିଖ 2025, ଯେଉଁଟାକି ଅବଜର୍ଭ କରାଯାଏ ନୋ ଟୋବାକୋ ଡେ ହିସାବରେ। ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଗୋଟେ ମନ୍ଥ ଲଙ୍ଗ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ଆମକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ସେଥିପାଇଁ ଆମର ଯେମିତି ହେଲା 5 ଜୁନ୍ ୱାର୍ଲଡ ଏନଭାରମେଣ୍ଟ ଡେ, ଧର 12 June child labour against day, ଏଇଭଳିଆ ବିଭିନ୍ନ ଡେଟ୍ରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ମିଶିକି ଗଜପତି ଜିଲ୍ଲାର ସବୁ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ହେଲା ଲେବର ହେଲା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, କଲଚର, ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ତଳ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ବିଭିନ୍ନ ଲେବୁଲ ଆୱାରନେସ୍ କ୍ୟାମ୍ପେନ୍ ହେଇଥିଲା। କାଲି ବି ଆମର ସବ୍ ଜେଲ୍ ପାରଳାଖେମୁଣ୍ଡି ଟାଇପ୍ରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେଇଥିଲା ଅନ୍ତେବାସୀମାନଙ୍କ ପାଇଁ। ଆଉ ଏସେ ଆଉ ଡିବେଟ୍ କମ୍ପିଟିସନ୍ ବ୍ଲକ ଲେବୁଲ ହେଇକି ଜିଲ୍ଲା ଲେବୁଲରେ କାଲି ବୈଦ୍ୟ ହାଇସ୍କୁଲରେ କମ୍ପ୍ଲିଟ୍ ହେଇଯାଇଛି। ତାଙ୍କ ନାଁ ବି ରେକମେଣ୍ଡ କରାହେଇଛି, ଗଭର୍ଣ୍ଣମେଣ୍ଟକୁ ଲେଖାହେଇଛି। ସେମାନେ ଷ୍ଟେଟ୍ ଲେବୁଲରେ ପ୍ରତିଯୋଗିତା ପାର୍ଟିସିପେଟ୍ କରିବେ। ଯଦି ସେମାନେ ସେଥିରେ ଉତ୍ତୀର୍ଣ୍ଣ ହେବେ, ତାହେଲେ ଆୱାର୍ଡ଼ ଲାଗିବେ ଷ୍ଟେଟ୍ ଲେବୁଲ୍ ଫଙ୍କସନ୍ରେ। ସେଥିପାଇଁ ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆଜି 26 ଜୁନକୁ ଅବଜର୍ଭ କରାଯାଉଛି International Day Against Drug Abuse। ସେଥିପାଇଁ ଗୋଟେ ଆୱାରନେସ୍ ରାଲି କରାହେଇଥିଲା। ଆମର ହାଇସ୍କୁଲରୁ, କଲେଜରୁ, NCC, scout, ବିଭିନ୍ନ NGOରୁ ବିଭିନ୍ନ ଲୋକମାନେ ଆସିକି ପାର୍ଟିସିପେଟ୍ କରିଥିଲେ। ଆମର ଆୱାରନେସ୍ ରାଲି କରାହେଉଛି against illicit drug trafficking and its consumption, ମାନେ ଚୋରା ମଦକୁ ତାକୁ ବ୍ୟବହାର କରିବା, ତା ନିଷିଦ୍ଧ ସମ୍ବନ୍ଧରେ ଆୱାରନେସ୍ ପାଇଁ ରାଲି କରାଯାଉଛି।